ଅପରେସନ ସିନ୍ଦୁରର କାହାଣୀ କହିଲେ ଶ୍ରୀନଗର ଆରଏସ୍ପୁରା ସେକ୍ଟରରେ ମୁତୟନ ଥିବା ହବିଲଦାର ମାନସ ଶତପଥୀ, ଓଡ଼ିଆ ପୁଅ। ଯୁଦ୍ଧର ଘମାଘୋଟ ଭିତରେ କିପରି ବଙ୍କର ମଧ୍ୟରେ ରହୁଥିଲେ, ଗୋଟିଏ ବଙ୍କର ଭିତରେ ଅପରେସନ ଆରମ୍ଭରୁ ସିଜଫାୟାର ପର୍ଯ୍ୟନ୍ତ ଦିନ ରାତି ଏକ ହୋଇଯାଉଥିଲା। ସବୁଠାରୁ ଅଧିକ ହଇରାଣ କରୁଥିଲା ତୁର୍କୀର ଡ୍ରୋନ୍। ପାକିସ୍ତାନୀ ଲଗାତାର ଛାଡ଼ୁଥିଲେ ଡ୍ରୋନ୍, ଭାରତ ମଧ୍ୟ ଦେଉଥିଲା କଡ଼ା ଜବାବ। କିଭଳି ଥିଲା ସେ ସମୟର ଅନୁଭୂତି, ଏ ସମ୍ପର୍କରେ ମାନସ ଶତପଥୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ପାକିସ୍ତାନକୁ ନେଇକି ଭାରତ କରିଥିଲା ଅପରେସନ୍ ସିନ୍ଦୁର। ଆଉ ଏ ଅପରେସନ୍ କେବଳ ଭାରତରେ ନୁହଁ, ସାରା ବିଶ୍ୱରେ ଆଜି ଭାରତର ଯବାନମାନଙ୍କର ଯେଉଁ ବୀରତ୍ୱ ରହିଛି ତାକୁ ପ୍ରଶଂସା କରାଯାଉଛି। ଯେଉଁଭଳି ଭାବରେ ଟେକ୍ନିକ୍ରେ ଆଉ ଭାରତୀୟ ଯବାନମାନେ ଯେଉଁଭଳି ଭାବରେ ବୀରତ୍ୱର ସହିତ ଏ ଅପରେସନ୍ ସିନ୍ଦୁରକୁ ସଫଳତାକୁ ଆଣିଦେଇଥିଲେ, ସେ ସବୁ ଜାଗାରେ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଯବାନଙ୍କର ସେ ବୀରତ୍ୱକୁ ମଧ୍ୟ ସଲାମ କରୁଛନ୍ତି। ସେଇଭଳି ଜଣେ ଯବାନ ଅଛନ୍ତି, ଯିଏକି ସେଠି କାର୍ଯ୍ୟରତ ଥିଲେ, ଅପରେସନ୍ ସିନ୍ଦୁର ସମୟରେ ସୀମାରେ ଜଗିଥିଲେ, ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ସେଭଳି ଜଣେ ଯବାନ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ଆପଣ କେଉଁ ପୋଷ୍ଟରେ ଥିଲେ, କ'ଣ କାର୍ଯ୍ୟ କରୁଥିଲେ ଯେଉଁ ସମୟରେ ଅପରେସନ୍ ସିନ୍ଦୁର ଚାଲିଥିଲା?
ମୁଁ ଏବେ ହାବିଲଦାର, ମୋ ନାଁ ହେଉଛି ହାବିଲଦାର ମାନସ କୁମାର ଶତପଥୀ। ମହା ରେଜିମେଣ୍ଟରେ ମୁଁ ସର୍ଭିସ୍ କରୁଛି। 22 ବର୍ଷ ସର୍ଭିସ୍ ହେଇଗଲାଣି ମୋର। ଏବେ ମୁଁ ଜମ୍ମୁ ଆରଏସ୍ପୁରା ସେକ୍ଟରରେ ପୋଷ୍ଟିଂ ଥିଲି। ତ ପେହେଲଗାଁव ଆଟାକ୍ ହେଲା ପରେ, ପେହେଲଗାଁव ଆଟାକ୍ ଯେତେବେଳେ ସରିଲା, ତାପରେ ତା ପରଦିନ ପୁଣି ଆମର ଏଠି ରେଡ଼୍ ଆଲର୍ଟ ହେଇଗଲା। ଜମ୍ମୁରେ ଆଦେଶ ଆସିଲା, କିଛି ବି ହେଇପାରେ, ତେଣୁ ରେଡ଼ି ହାଲତରେ ରହିବା ପାଇଁ କହିଲେ ସବୁବେଳେ। ତେଣୁ ଆମର 10 ଦିନ ପର୍ଯ୍ୟନ୍ତ ଆମର ଚାଲିଲା, ବଟାଲିୟନ ଅନ୍ଦର ଅନ୍ଦର, ମାନେ ଭିତରେ ଭିତରେ ପ୍ରାକ୍ଟିସ୍ ଚାଲିଲା ସବୁ, କେମିତି ଆମେ ନିଜକୁ ପ୍ରୋଟେକ୍ସନ୍ କରିକି ଶତ୍ରୁ କେମିତି ନିପାତ କରିବା, ତାର ପ୍ରାକ୍ଟିସ୍ ଚାଲିଲା 10 ଦିନ ପର୍ଯ୍ୟନ୍ତ। ମୁଭିଂ ବି ଚାଲିଲା, ତାରି ଭିତରେ ପ୍ରାକ୍ଟିସ୍ ଚାଲିଲା। ତାପରେ 10-11 ଦିନ ପରେ ଯେଉଁଦିନ ଭାରତ ସରକାର ଦେଇଦେଲା ଆଦେଶ, ଯେଉଁ ଏୟାର ଷ୍ଟ୍ରାଇକ୍ ରାତିରେ ଯେଉଁ ଏୟାର ଷ୍ଟ୍ରାଇକ୍ କଲା, ସେଇ ଏୟାର ଷ୍ଟ୍ରାଇକ୍ ପରେ ସେଇଦିନ କତରୁ ଆମେ ମୁଭ୍ ହେଇଗଲୁ ଆମ ଫରୱାର୍ଡ଼ ଇଲାକାକୁ। ତ ଆମେ ଯେଉଁଠି ରହୁଛୁ, ସେଇଠୁ ଆମର 7 କିଲୋମିଟର ଫରୱାର୍ଡ଼ ଇଲାକା ପାକିସ୍ତାନ। ତ ପାକିସ୍ତାନର ଆମ ଯେଉଁ ବଙ୍କର ଅଛି, ବଙ୍କରରେ ଜଷ୍ଟ 2 କିଲୋମିଟର 2.5 କିଲୋମିଟର ଡିଷ୍ଟାନ୍ସରେ ତାଙ୍କର ପୋଷ୍ଟ ଅଛି। ତ ଆମେ 2 ଦିନ ପର୍ଯ୍ୟନ୍ତ ପୁରା ଏକଦମ ବଙ୍କର ଭିତରେ ରହିଲେ। ଜୁତା ଫୁତା ବି ଖୋଲିବା ଚାନ୍ସ ନାହିଁ, ଖାଇବା ବି ବହୁତ ପ୍ରୋବ୍ଲେମ୍ ହେଲା, ଖେଚଡ଼ି ଖାଇଲେ ସେଠି। ତାପରେ ରାତି ସାରା ପୁରା ଫାୟାରିଂ ଚାଲିଲା। ମେନ୍ ପ୍ରୋବ୍ଲେମ୍ ହେଲା, ଆମକୁ ଟିକେ ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କଲେ ତାଙ୍କର ଯେଉଁ ଡ୍ରୋନ୍ ପାଇଁ। ଆମେ ତ ଡ୍ରୋନ୍ ଛାଡ଼ୁନଥିଲେ, ଆମର କେବଳ ଆର୍ଟି ଫାୟାର ହେଉଥିଲା ଆଉ ଆର୍ଏଲ୍, ରକେଟ୍ ଲଞ୍ଚର, ଏଗୁଡ଼ା ସବୁ ଚାଲିଥିଲା ଆମର ଫାୟାରିଂ। ସେମାନେ ଆମକୁ ଟିକେ ବ୍ୟସ୍ତ ଇଏ କରିଦେଲେ। କେବଳ ସେ ଯେଉଁ ତୁର୍କୀ ଯେଉଁ ଡ୍ରୋନ୍ ଦେଇଗଲା ଆସିକି, ସେଇଟା ଆମକୁ ଟିକେ ଇଫେକ୍ଟ କଲା ବେଶୀ। ସେଥିରେ ବି ଆମର ନୁକସାନ ବି ହେଇଛି, ଆମ ଯବାନମାନଙ୍କର କିଛି ପିଲା ବି କାଜୁଆଲିଟି ହେଇଛି।
ସେ ଡ୍ରୋନ୍ ସାର୍ ଆକ୍ଚୁଆଲି କ'ଣ କରୁଥିଲା?
ସେ ଡ୍ରୋନ୍ ହେଉଛି କେବଳ ରାତିରେ ହିଁ ସେମାନେ ଛାଡ଼ୁଥିଲେ ଡ୍ରୋନ୍। ସେ ଡ୍ରୋନ୍ ଆସିକି ଲୋକେସନ୍ ଦେଖୁଥିଲା। ତାକୁ ଯଦି ଲାଇଟ୍ ଟୋଟାଲ୍ ଟିକେ ଲାଇଟ୍ ପାଇବ ମାନେ ସେଇଠି ସେ ଆଟାକ୍ କରିବ। ଆଟାକ୍ କରିବ ମାନେ ଏମିତି ପୁରା ବିଲ୍ଡିଂ ଉଡ଼େଇ ଦେବ ସେ ଏକଦମ। ଏତେ ହାଇ ପାୱାର ତୁର୍କୀ ଯେଉଁ ଦେଇଥିଲା ଡ୍ରୋନ୍ ଗୁଡ଼ା। ତ ସେଇପାଇଁ ପୁରା ବ୍ଲାକ୍ ଆଉଟ୍ କରିଦିଆଯାଇଥିଲା ଜମ୍ମୁ, ପୁରା ବ୍ଲାକ୍ ଆଉଟ୍ ଥିଲା ଟୋଟାଲି, ମାନେ ଅନ୍ଧାର ପୁରା। ତା ଭିତରେ ଯଦି ଟିକେ କେଇଠି ମିଷ୍ଟେକ୍ ହେଇଗଲା, କେଇଠି ଟିକେ ଲାଇଟ୍ ପାସ୍ କରିଗଲା, ତାହେଲେ ସେ ସେଇଠି ଆଟାକ୍ କରୁଥିଲା। ତେଣୁ ସବୁବେଳେ ରାତିରେ ପିଲାମାନେ କ'ଣ କରୁଥିଲେ, ସବୁ ବଙ୍କର ଭିତରେ ହିଁ ରହୁଥିଲେ ରାତି ସାରା।
କେତେ ଦିନ ସାର୍ ଏମିତି ବଙ୍କର ଭିତରେ ହିଁ ରହିବା?
ବଙ୍କର ଭିତରେ ଆମେ ରହିଥିଲୁ 7 ଦିନ କଣ୍ଟିନ୍ୟୁ, ମାନେ ଲଢ଼େଇ ଷ୍ଟାର୍ଟରୁ ଯେଉଁଦିନ ଏୟାର ଷ୍ଟ୍ରାଇକ୍ ହେଲା ରାତିରେ, ମୋଦି ଯେଉଁ ଏୟାର ଷ୍ଟ୍ରାଇକ୍ଟା କଲେ, ତା ସେଇ ରାତି କତରୁ ଆମେ ମୁଭ୍ ହେଇଥିଲେ। ସେଇଠି ପାଖରୁ 2 ଦିନ କାଳ ଚାଲିଲା, ଲଗାତାର ଫାୟାରିଂ ଚାଲିଲା। ତାପରେ ପୁଣି ସିଜ୍ ଫାୟାର ହେଇଗଲା। ସିଜ୍ ଫାୟାର ପରେ ପୁଣି ଲଗାତାର ଆମେ 6 ଦିନ କଣ୍ଟିନ୍ୟୁ ସେଇଠି ରହିଥିଲେ। ଆମେ ଜାଗା ଛାଡ଼ିନଥିଲେ ଏଠୁ, କାହିଁକିନା
ତା ଭିତରେ ଦେଖିଛେ ଅନେକ ସମୟରେ ବାରମ୍ବାର ଯେଉଁ ପଡ଼ୋଶୀ ପକ୍ଷରୁ ବା ଶତ୍ରୁ ପକ୍ଷରୁ ଆସେ, ଯେଉଁ ଫାୟାରିଂ କରାଯାଏ, ସେଇ ସମୟରେ ନିଜକୁ କେମିତି ପ୍ରୋଟେକ୍ସନ୍ ଦେଉଥିଲେ ଆଉ କେମିତି ସେ ପରିବେଶ ଥିଲା? କାରଣ ଆପଣ ପ୍ରତ୍ୟେକ ଦିନ ବର୍ଡ଼ରରେ ରହୁଛନ୍ତି, କିନ୍ତୁ ସେଇ ସିଚୁଏସନ୍ ନିଶ୍ଚିତ ଭାବେ ଟିକେ ଅଧିକ ମାତ୍ରାରେ ଆକ୍ରମଣ ହେଉଥିବ, ଅଧିକ ସଚେତନ ରହିବାକୁ ପଡ଼ୁଥିବ। ଏଇ ଦିଗରେ କେମିତି ଗୋଟେ ସେ ସିଚୁଏସନ୍ ଥିଲା ସେ ସମୟରେ?
ସିଚୁଏସନ୍ ସେଠି ଆମେ ଆମର ପ୍ରୋଟେକ୍ସନ୍ କେବଳ ଥିଲା ଆମ ବଙ୍କରଟା। ଆମର ଯେଉଁ ଅଣ୍ଡରଗ୍ରାଉଣ୍ଡ ବଙ୍କର ଥିଲା, ତା ଭିତରେ ପୁଣି ଲୋ ପୋଲ୍ କରାହେଇଥିଲା। ସେଇଠୁ ଆମେ ନିରୀକ୍ଷଣ କରୁଥିଲେ ତାଙ୍କୁ। ଆମର ଯେଉଁ PNVG binocular ଯେଉଁ ଥିଲା, ସେଥିରେ ଆମେ ତାଙ୍କୁ ନିରୀକ୍ଷଣ କରି ଦେଖୁଥିଲେ ଯେ ସେମାନେ କେତେବେଳେ ଆଟାକ୍ କରୁଛନ୍ତି। ତେଣୁ ଆଟାକ୍ର ଜବାବ ଆମେ, ସେମାନେ ଗୋଟେ ଆଟାକ୍ ଦେଲାକୁ ଆମେ 10ଟା 15ଟା ଆଟାକ୍ ଦେଉଥିଲେ। ସେଥିପାଇଁ ଟିକେ ସେମାନେ ଦବିକି ରହୁଥିଲେ ଆମ ପ୍ରତି। ବାକି ପ୍ରୋଟେକ୍ସନ୍ କ'ଣ, ବାହାରେ ବୁଲାବୁଲି କରିହେବନି ସେତେବେଳେ। ବାହାରେ ବୁଲା ମାନେ ସେମାନେ ଆଟାକ୍ କରିଦେବେ ନିହାତି, କାରଣ ସେମାନଙ୍କ ପାଖରେ ରାଡାର ଅଛି। ସେମାନେ ସାଟେଲାଇଟ୍ ଦ୍ୱାରା ବି ଦେଖି ନେଉଛନ୍ତି ଆମେ କ'ଣ, ଆମର ହରକତଟା ସେମାନେ ଜାଣି ନେଉଛନ୍ତି। ଆମେ ଯେମିତି ଜାଣୁଛେ, ସେମାନେ ଜାଣି ନେଉଛନ୍ତି। ତେଣୁ ଆମକୁ ପୁରା ଫୁଲ୍ ପ୍ରୋଟେକ୍ସନ୍ରେ ଆମେ ବଙ୍କର ଭିତରେ ହିଁ 24 ଘଣ୍ଟା ତାରି ଭିତରେ ରହୁଥିଲେ।
ସାର୍, ଓଭରଅଲ୍ ଯଦି ଦେଖିବା, ଯେତେବେଳେ ଆପଣ ଉଭୟ ପାର୍ଶ୍ୱରୁ ଫାୟାରିଂ ହେଉଥିଲା, ଭାରତର କେମିତି ଥିଲା, ମାନେ ଆଟାକ୍ କିଭଳି ଥିଲା ଯେ ବେଶୀ ପ୍ରତିହତ କରିପାରୁଥିଲା ଶତ୍ରୁକୁ?
ଆମର ଆଟାକ୍ ମାନେ କ'ଣ, ତାଙ୍କ ଆଟାକ୍ ଯେତେବେଳେ ଟିକେ ସ୍ଲୋ ହେଉଥିଲା, ତ ଆମ ଆଟାକ୍ ଜବରଦସ୍ତ ଚାଲିଥିଲା ସେତେବେଳେ। ତେଣୁ ଆମର ଯେଉଁ ଆର୍ଏଲ୍ ଫାୟାର କରିକି ତାଙ୍କର ଯେଉଁ ବଙ୍କର ପୋଷ୍ଟ ଗୁଡ଼ା, ସେଗୁଡ଼ାକୁ ପୁରା ଦଫା କରିଦିଆଯାଇଛି ଏକଦମ।
ସାର୍, ଦେଖିବା ସେ ତା ଭିତରେ ଯେଉଁ ଆଲର୍ଟ ରହିଲେ, ଭିତରେ ରହିଲେ, ଖିଆ ପିଆ କେମିତି ଥିଲା ଆଉ ଶୋଉଥି ପାରୁଥିଲେ କି ନାହିଁ?
ଶୋଉନଥିଲେ, ଉପରେ ଉପରେ ଚଢ଼ିକି ଶୋଉଥିଲେ ସମସ୍ତେ। ଜୁତା ଖୋଲା ହେଉନଥିଲା। ବିପିଜି ହେଲମେଟ୍ ପ୍ରୋଟେକ୍ସନ୍ ପୁରା, ମାନେ ହତିଆର ସାଙ୍ଗରେ ପୁରା ଶୋଉଥିଲେ, ସାଙ୍ଗରେ ହତିଆରକୁ ଧରିକି ଶୋଉଥିଲେ ଆଉ ଜଣଙ୍କ ଉପରେ ଜଣେ ଶୋଉଥିଲେ। ଏତେ କଞ୍ଜେଷ୍ଟେଡ଼ ଜାଗା ଭିତରେ ଏତେ ବାଟାଲିୟନ୍, ଗୋଟେ ବାଟାଲିୟନ୍ର 800 ଷ୍ଟ୍ରେଙ୍ଗଥ, ଏତେ କଭର୍ କରିହେବନି ଏତେ ପିଲାଙ୍କୁ ନେଇକି। ତେଣୁ ଉପରେ ଉପରେ ଚଢ଼ିକି ମଡ଼ିକି ମୁଡ଼ି ମୁଡ଼ାକି ତାର ଶୋଉଥିଲେ ଆଉ ଗୋଡ଼ ସୁବିଧା କରି ଶୋଇନଥିଲେ, ମୁଡ଼ିକି ଏମିତି ଶୋଉଥିଲେ। ଖାଇବା ଫାର୍ଷ୍ଟ ଲାଇଟ୍, ଲାଷ୍ଟ ଲାଇଟ୍। ଆଉ ଦିନରେ ତ କିଛି ହରକତ ହେଉନଥିଲା। ସୂର୍ଯ୍ୟ ଉଦୟ ପୂର୍ବରୁ ଆସିଯିବ ଖାଇବା, ସୂର୍ଯ୍ୟ ଅସ୍ତ ପରେ ଅନ୍ଧାର ହେଲା ପରେ ଆସିଯାଉଥିଲା। ଖାଇବାର କିଛି ଇଏ ନଥିଲା, ସେଇ ଖେଚଡ଼ି ପ୍ୟାକିଂ କରିକି ଦେଉଥିଲେ ଆଉ ସେଇଗୁଡ଼ା ଖାଉଥିଲା। ଡ୍ରାଏ ରାସନ ଆମ ପାଖରେ ଥିଲା, ଏଇ ଯେଉଁ ମଇଦାରେ ତିଆରି ହେଉଥିଲା ଡ୍ରାଏ ରାସନ ମିଠେଇ ଟାଇପ୍ର, ସେଇଗୁଡ଼ା ସବୁ ପ୍ୟାକିଂ, ବିସ୍କିଟ୍ ଫିସ୍କିଟ୍, ନମକିନ୍ ଫମକିନ୍ ଏଇଗୁଡ଼ା ସବୁ ପ୍ୟାକ୍ କରିକି ଆମେ ନେଇଥିଲେ। 72 ଘଣ୍ଟା ରାସନ ଆମ ପାଖରେ ମାନେ ପରମାନେଣ୍ଟ ରୁହେ ଆମ ପିଠୁରେ।
କେତେ ଦିନ ଆପଣ ସେମିତି ରହିଲେ ଯେଉଁ ଶୋଇପାରୁନଥିଲେ କହୁଛନ୍ତି, ତା ଭିତରେ କହୁଛନ୍ତି ଯେଉଁ ମାନେ ଠିକ୍ ରକ ଖାଇ ହେଉନଥିଲା, ଜାଗା?
ସେଇଟା ସିଜ୍ ଫାୟାର ପର୍ଯ୍ୟନ୍ତ 2 ଦିନରୁ କଣ୍ଟିନ୍ୟୁ ଯେଉଁ ଫାୟାରିଂ ହେଇଥିଲା, ସେଇ ଫାୟାରିଂରେ ଆମେ 2 ରାତି 2 ଦିନ ପୁରା ସେଇ ତାହାରି ଭିତରେ ମୁଡ଼ିକି ଥିଲେ। ତାପରେ ଯେତେବେଳେ ସିଜ୍ ଫାୟାର ହେଲା, ପାକିସ୍ତାନ ପଟରୁ ଯେତେବେଳେ ବମବାରି ବନ୍ଦ ହେଇଗଲା, ଆମ ପଟରୁ ବନ୍ଦ ହେଇଗଲା, ତାପରେ ଆମେ ଟିକେ ବାହାରକୁ ହରକତ କଲେ।
ତା ଭିତରେ ଘର କଥା ଟିକେ ମନେ ପଡ଼ୁଥିବ, ପିଲାଙ୍କ କଥା, ବିଶେଷ କଥା, କଥାବାର୍ତ୍ତା କେବେ ହେଇପାରୁଥିଲେ?
ନାଇଁ, ଫୋନ୍ ଆଲାଉ କରୁନଥିଲେ ସେତେବେଳେ। କେବଳ ଫୋନ୍ରେ, କାହିଁକିନା ଆମେ କଥା କହିଦେବା ମାନେ ସେଇଟା ରେକର୍ଡ଼ିଂ ହେଇଗଲା। ସେମାନେ ଟୋଟାଲି ପୁରା ଷ୍ଟପ୍ କରିଦେଲେ, କେବଳ ହ୍ୱାଟ୍ସଆପ୍ରେ ହିଁ କଲ୍ କରିପାରିବ। ହ୍ୱାଟ୍ସଆପ୍ କଲିଂ କଲେ ସେଇଟା ଆଉ ରେକର୍ଡ଼ିଂ ହେଇପାରିବନି। ତେଣୁ ହ୍ୱାଟ୍ସଆପ୍ କଲ୍ କରିକି ଆମେ ଘରକୁ ଦେଉଥିଲେ, ଆମେ ଠିକ୍ଠାକ୍ ଅଛେ, ବର୍ତ୍ତମାନ ସୁଦ୍ଧା ଚାଲିଛି, ଲଢ଼େଇ ଚାଲିଛି। ତାପରେ ନେକ୍ସଟ ସିଚୁଏସନ୍ କହିହେବନି କିଛି ହେବ ନା।
କେତେ ଦିନ ଭିତରେ, କାରଣ ଏସି ଗୋଟେ ଦ୍ୱନ୍ଦ୍ୱ ଭିତରେ ଯେତେବେଳେ ଆକ୍ରମଣ ଭିତରେ ଆପଣ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ପରିବାର ସହ କଥା ହୋଇପାରୁନାହାନ୍ତି, କେତେ ଦିନ ପରେ କଥା ହେଲେ ଆଉ କେମିତି ଲାଗିଲା ଯେତେବେଳେ କଥା ହେଲେ? ଫାଷ୍ଟ କ'ଣ କହିଲେ, ମେସେଜ କ'ଣ କହିଲା?
ଫାଷ୍ଟ ତ 2 ଦିନ ପୁରା ଏକଦମ ଷ୍ଟପ୍ ହେଇଥିଲା, ଖାଲି ମେସେଜ ଦେଇଥିଲି ମୁଁ ଯେ ଲଢ଼େଇ ଷ୍ଟାର୍ଟ ହେଇଛି, ତେଣୁ ଆମେ ଟୋଟାଲି ଆମକୁ କିଛି ଇଏ କରିବନି, ଆମର କିଛି ଅସୁବିଧା ସୁବିଧା ନା ଆପଣଙ୍କ ପାଖକୁ ଫୋନ୍ ଯିବ, କାହିଁକିନା ଆମର ଯେଉଁ ମୋବାଇଲ ନମ୍ବର ଆମ ଅଫିସରେ ସେଇଟା ସମସ୍ତଙ୍କର ଦିଆହେଇଥିଲା। ତେଣୁ ଯାହାର କିଛି ପ୍ରୋବ୍ଲେମ୍ ହେଲା ତାଙ୍କ ଘରକୁ ଫୋନ୍ ଆସିଛି ସାଙ୍ଗେ ସାଙ୍ଗେ। ତ ସେଇ ସିଚୁଏସନ୍ରେ 2 ଦିନ ଯେତେବେଳେ ଲଢ଼େଇ ଜବରଦସ୍ତ ହେଲା, ସିଜ୍ ଫାୟାର ହେଲା, ସିଜ୍ ଫାୟାର ହେଲା ପରେ ଆମକୁ ଟିକେ କଣ୍ଟ୍ରୋଲ କରିଦେଲେ ଯେ ମୋବାଇଲ ଏବେ କଥା ହେବ ପରେ। ତାପରେ ଆମେ କଥା ହେଲେ, ଆମେ ଠିକ୍ଠାକ୍ ଅଛେ, କିଛି ଅସୁବିଧା ନାହିଁ, ଏଇ ଟାଇପ୍ର ସିଚୁଏସନ୍ ହେଇଥିଲା।
ଶୁଣୁଥିଲେ, କହୁଥିଲେ ପ୍ରକୃତରେ କିଭଳି ଥାଏ ଗୋଟେ ସଂଘର୍ଷ, ଯେ ସମୟରେ ସେମାନେ ଆମକୁ ସୁରକ୍ଷା ଦେବା ପାଇଁ ସୀମାରେ ଜଗି ରହନ୍ତି। ଆମେ ଟିକେ କଥା ହବୁ ମ୍ୟାଡ଼ାମ୍ ଆପଣଙ୍କ ସହିତ। ଆପଣଙ୍କର କିଭଳି ଅବସ୍ଥା ଥିଲା? କାରଣ ଟିଭିରେ ଆପଣ ଲଗାତାର ଦେଖୁଥିବେ ଯେଉଁ ଆକ୍ରମଣ ହେଉଛି, ଯେଉଁଭଳି ଘଟଣା, ସେ ସମୟରେ କଥା ହେଇପାରୁନାହାନ୍ତି ସ୍ୱାମୀଙ୍କ ସହ, କେମିତି ଅବସ୍ଥା ଥିଲା, କ'ଣ ଭାବୁଥିଲେ ସେତେବେଳେ?
ବହୁତ ଦୁଃଖ ଲାଗୁଥିଲା ସାର୍, ମାନେ ଫୋନ୍ ଲାଗୁନଥିଲା, ବହୁତ ଦୁଃଖଦ ଘଟଣା ଥିଲା। ସେ ଯେତେବେଳେ ଫୋନ୍ କରିବେ ସେତେବେଳେ ଫୋନ୍ ଆସୁଥିଲା। ଏମିତି ରାତିରେ ହିଁ ଲଢ଼େଇ ହେଉଥିଲା। ମୋତେ ଲାଗିଲା କି ବନ୍ଧୁକଟା ତାଙ୍କର ସାଥୀ ହେଇଗଲା, ଏଇଭଳି ଚାଲିଥିଲା ଆଉ।
କେତେବେଳେ ଲାଷ୍ଟ କଥା ହେଲେ, କ'ଣ କଥା ହେଲେ, ପ୍ରଥମେ ଆପଣ କ'ଣ କଥା ହେଲେ?
ସେ ହେଲେ କି ଆମେ ଫୋନ୍ କରିବା, ତମେ କିଛି କରିବନି, ଆମେ ଟାଇମ୍ ହେଲା ଆମେ କରିବା, ମେସେଜ୍ ଦେଉଥିଲେ। ଆଉ ତାଙ୍କ ନମ୍ବରକୁ ଫୋନ୍ ବି ଲାଗୁନଥିଲା, ସୁଇଚ୍ ଅଫ୍ ରଖୁଥିଲେ ସିଏ। ଆଉ ତାପରେ ତାଙ୍କର ଗୋଟେ ନମ୍ବର ସେଠି ଆମକୁ ଦେଇଥାନ୍ତି, ସେଇ ନମ୍ବରକୁ ଆମେ ଏମର୍ଜେନ୍ସି ହେଲେ କଲ୍ କରିପାରିବା। ସେଇଟା ଏମିତି କରିହେବନି, କେତେବେଳେ ଟାଇମ୍ ଥାଏ ତାର କରାଯିବା ପାଇଁ। ଆଉ ସେଇଟା ଟିକେ ଦୁଃଖ ତ ଭାରି ଦୁଃଖ ଥିଲା, ଭାରି ବହୁତ କଷ୍ଟ ଥିଲା।
ମ୍ୟାଡ଼ାମ୍, ଏତେ ବର୍ଷ ହେଲା ଚାକିରି କଲେଣି, କିନ୍ତୁ ଏଇ ଘଟଣାଟାକୁ କେମିତି ଦେଖିବେ, ଏଇ ଯେଉଁ ଅପରେସନ୍ ସିନ୍ଦୁର?
ମୋ 15 ବର୍ଷ ପରେ ଏଟା ମୁଁ ଜାଣିପାରିଲି ଯେ ସତରେ ମୁଁ ଗୋଟେ ଫୌଜିକୁ ମ୍ୟାରେଜ୍ କରିଛି। ଏବେ ଜାଣିପାରିଲି, ଏବେ ଯେଉଁ ଜାଣିପାରିଲି ଯେ ସତରେ ଏଇ ଘଟଣା ଚାଲିଛି। ଏତେ ପର୍ଯ୍ୟନ୍ତ ମୁଁ ଜାଣିପାରିନଥିଲି କିଛି। 15 ବର୍ଷ ହେଲା ଏମିତି କିଛି ବି ହେଇନଥିଲା।
ଯେତେବେଳେ ସ୍ୱାମୀ ଘରକୁ ଆସୁଛନ୍ତି, ଆଉ ପୁଣି ସୀମାକୁ ପଠେଇବେ ନା ରଖିଦେବେ?
ନା, ପଠେଇବି ମୁଁ। ଆମେ ବହୁତ ବହୁତ ପ୍ରାଉଡ଼ ଅଛୁ, ଏଇ ପାଇଁ ବହୁତ ପ୍ରାଉଡ଼ ଆମେ।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା, କେବଳ ପରିବାର ଗର୍ବିତ ନୁହଁ, ସାରା ଦେଶ ଗର୍ବିତ ଏଭଳି ଯବାନଙ୍କୁ ନେଇକି, ଯେଉଁମାନଙ୍କ ବୀରତ୍ୱ ପାଇଁ ଭାରତ ଅପରେସନ୍ ସିନ୍ଦୁରକୁ ସଫଳ କରିପାରିଛି ଏବଂ ସବୁଦିନ ପାଇଁ ଶତ୍ରୁର ମୁକାବିଲା କ୍ଷେତ୍ରରେ ନିଜର ଛାତିକୁ ଆଗକୁ ଦେଖେଇକି ଦୃଢ଼ତାର ସହିତ ଛିଡ଼ା ହେଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।